ଚୁଲିଭଙ୍ଗା ଘଟଣାରେ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍। ଡ୍ୟୁଟିରେ ଥିବା ସମୟରେ କେଉଁ ପରିସ୍ଥିତିରେ ଏମିତି କାଣ୍ଡ ଘଟିଲା ଜଣାଇବା ପାଇଁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ହେଲେ 2 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ପୋଲିସ ଓ ପ୍ରଶାସନ। ବେଲଗାମ ତେଲ ଦର ଆଜି ପୁଣି ଲିଟର ପିଛା 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 111 ଟଙ୍କା ପାର, ଡିଜେଲ ଦାମ ବି 101 ଟଙ୍କା ଉପରେ। 15 ଦିନରେ ବଢ଼ିଲାଣି 13 ଥର। ମିଳୁନି ମେମୋରି ଚିପ୍ର ପତ୍ତା। ମାନସଙ୍କ ଘରେ ଖୋଜାଖୋଜି ପରେ ବି ପାଇଲାନି କ୍ରାଇମବ୍ରାଞ୍ଚ। ଘରେ ଲୁଚାଇ ରଖିଥିବା ସନ୍ଦେହରେ କରାଯାଇଥିଲା ଯାଞ୍ଚ। ଏପଟେ ଡିଲିଟ୍ ଡାଟା ରିକଭରି ପାଇଁ ଲ୍ୟାବକୁ ପଠାଗଲା ହାର୍ଡଡିସ୍କ। ଧାମନଗର ଏନ୍ଏସିର 6ଟି ବୁଥରେ ଆଜି ପୁନଃ ମତଦାନ। କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ ଗ୍ରହଣ ଚାଲିଛି। ହିଂସା ଯୋଗୁଁ ଅଧାରୁ ବନ୍ଦ ଥିଲା ନିର୍ବାଚନ। ରୁଷ ରାଷ୍ଟ୍ରପତିଙ୍କୁ ପୁଣି ଥରେ ଯୁଦ୍ଧ ଅପରାଧୀ କହିଲେ ଆମେରିକା ରାଷ୍ଟ୍ରପତି। ପୁଟିନଙ୍କ ବିରୋଧରେ ତଦନ୍ତ କରି ଲାଗୁ ହେବ ନୂଆ ପ୍ରତିବନ୍ଧକ। ଯୁଦ୍ଧ ପାଇଁ ଆମେରିକା ୟୁକ୍ରେନକୁ ଅସ୍ତ୍ର ଯୋଗାଇବ କହିଲେ ବାଇଡେନ। ବୁଚା ସହରରୁ ଏପର୍ଯ୍ୟନ୍ତ ମିଳିଲାଣି 410ରୁ ଅଧିକ ଶବ। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଜାରି। କଲମ୍ବୋରେ ରାଜରାସ୍ତାରେ ଆନ୍ଦୋଳନ। ରାଷ୍ଟ୍ରପତି ଗୋଟାବାୟାଙ୍କ ସର୍ବଦଳୀୟ ସରକାର ପ୍ରସ୍ତାବକୁ ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଦଳର ନେତାଙ୍କ ନିବେଦନ। ଆଜି ପାକିସ୍ତାନ ସୁପ୍ରିମକୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। ରବିବାର ନ୍ୟାସନାଲ ଆସେମ୍ବଲିରେ ହୋଇଥିବା ଘଟଣା ଉପରେ ରାୟ ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ରାଜନୈତିକ ଅସ୍ଥିରତା ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦରୁ ମୋହମ୍ମଦ ୟୁସୁଫଙ୍କ ଇସ୍ତଫା।